ମୋଦି ସାର୍ ଆମକୁ ଫୋନ୍ କରିଛନ୍ତି, ଏକ୍ସାଇଟମେଣ୍ଟ ଅଛି। ସାର୍ ନମସ୍କାର, मैं ଓଡ଼ିଶା।
No, no, no.
2:31 ହେଲାଣି। ଦୀର୍ଘ 12 ଘଣ୍ଟା ପରେ ଆମେ ପ୍ରଭୁଙ୍କ ଦର୍ଶନ ପାଇଲୁ ବହୁତ କଷ୍ଟରେ।
ରାତି 3ଟାରୁ।
ରାତି 3ଟାରୁ ଦିନ 3ଟା ହେଇଗଲା।
ଇଏ ଆମ ଝିଅ।
ନା ନା, ଠକିବୁନୁ ଆମେ, ଠକିବୁନୁ। ନା ନା, ଠକୁନୁ।
ତ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଆଜି ହେଉଛି ଶିବରାତ୍ରି। ଏବେ ଟାଇମ୍ ଆସିଗଲାଣି 4ଟା। ଏବେ ମୁଁ ବାହାରିଛି ଲିଙ୍ଗରାଜ ମନ୍ଦିର ଯିବା ପାଇଁ। କେମିତି କ'ଣ ଲିଙ୍ଗରାଜ ମନ୍ଦିର ଦର୍ଶନ କଲି, ବ୍ଲଗ୍ରେ ସବୁ ଦେଖିବାକୁ ପାଇବେ। ତ ବହୁତ ଲେଟ୍ ହେଇଗଲାଣି, ସେପଟେ ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି, ଖାଲି କଲ୍ ପରେ କଲ୍ ଲଗେଇ ଚାଲିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି।
ତ ବର୍ତ୍ତମାନ ଆସିକି ସାଙ୍ଗମାନଙ୍କ ପାଖରେ ପହଞ୍ଚିଲି। ତ ଏବେ ବାହାରିବୁ ଆମେ ଲିଙ୍ଗରାଜ ପାଇଁ ବାହାରିବୁ ଏବେ।
ଲିଙ୍ଗରାଜ ଯିବୁ ଏବେ, ବାବାଙ୍କୁ ଦର୍ଶନ କରିବୁ।
ବାବାଙ୍କୁ ଦର୍ଶନ କରିବୁ। ମୁଁ ବିନ୍ଦୁସାଗରରେ ଗାଧେଇକି ଆସିଲି ଆଉ କଣ କରିବି?
ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍ ମାନେ ଜାଗରରେ ଯିବା ପାଇଁ ମନ୍ଦିର।
ଏଇଟା ଆମର କେତେ ଦ୍ୱିତୀୟତମ।
ଆମେ ଏଇଟା ଦ୍ୱିତୀୟତମ, ଆମେ ଦ୍ୱିତୀୟ ଥର ବି ବାବାଙ୍କୁ ଦର୍ଶନ କରିବାକୁ ଯାଉଛୁ।
ତ ବହୁତ ଲେଟ୍ ହେଲାଣି, ଯିବା ଏବେ ଆଉ।
କାଲି ଟିକେ ଭୁଲ ଭାଲ ଜିନିଷ ଭାଇ ଖାଇଦେଲେ।
ଚାଲନ୍ତୁ।
ଚାଲ।
ଆଉ
ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ପଛରେ ଗାଡ଼ି ପାର୍କ କରିଦେଇଛୁ ଆଉ ଟିକେଟ୍ ଦେଖି ପାଗଳା ହେଇଯିବ ଯେ ଗାଡ଼ି ରଖିବା ଟିକେଟ୍ ହେଉଛି 20 ଟଙ୍କା ହେଲା। ପାର୍କିଂରେ ଗାଡ଼ି ରଖିବୁ କେତେ ଟଙ୍କା?
20 ଟଙ୍କା।
10 ଟଙ୍କା। ହେଲମେଟ୍ ଲେଖା ହେଇଛି, ଖାଲି ହେଲମେଟ୍ ରଖିଦେଇଯିବୁ ବୋଧେ। ଆମେ ଚାଲାକ କରି ସିନା ଗାଡ଼ିରେ ହେଲମେଟ୍ ଟଙ୍ଗେଇ ଦେଇକି ପଳେଇଲେ। ଆମେ ଲାଇନ୍ରେ ବି ଠିଆ ହେଇଛୁ ଆଉ ପାଳି ପଡ଼ିଲା ବେଳକୁ ଆମ କେତେଟା ହେଇଯିବ
ଲାଇନ୍ ପଡ଼ିଲା ଆସିକି 11:59।
ସେଇଆ।
ଦୀପ ବି ଉଠିବା ଦେଖିପାରିବି ଆସିବ।
ତ ଯିବା ଆଉ ଫୋନ୍ ରଖିଦେଇ ବୋଧେ ଷ୍ଟାଣ୍ଡରେ, ଆଉ ବ୍ଲଗ୍ ଫ୍ଲଗ୍ କିଛି କରିହେବନି।
ଆସନ୍ତୁ, ଦେଖନ୍ତୁ କେତେ ଲାଇନ୍।
ଆରେ କଲ୍ ଆଇଲା, ଉଠା ଉଠା।
ମୋଦି ସାର୍ ଆମକୁ ଫୋନ୍ କରିଛନ୍ତି, ଏକ୍ସାଇଟମେଣ୍ଟ ଅଛି। ସାର୍ ନମସ୍କାର, मैं उड़ीसा से हूँ। ये कमलकांत, ये ବ୍ଲଗର।
ନମସ୍କାର ସାର୍, ନମସ୍କାର।
ସାର୍ ବୁଝୁଛନ୍ତି ତ ଆଉ ଚାକିରି ଫାକିରି ହଉନି। ସାର୍ କାଟିଦେଲେ ଚାକିରି କଥା ଶୁଣିକି।
ଗୋଡ଼ କାଟିଲାଣି ବେ।
ରାତିରେ ଠିଆ ହେଇ ଦିନ ହେଇଗଲାଣି, ହେଲେ ଏତେ ପର୍ଯ୍ୟନ୍ତ ଇଏ ହେଇନି ଲସି। ଆରେ ହବେ,
ଲେଖା ହେଇଯିବ ଲସି ହବ।
ଲସି ହବ।
କେତେବେଳେ ହବ କହିନାହାନ୍ତି ଆଉ ଟାଇମଟା।
ଲସି ହବ।
ଏଟା ହବ୍ ଲେଖା ହେଇଛି ବେ, ହବ୍ ଲେଖା ହେଇଛି।
ଲସି ହବ। କ'ଣ ଆଉ କହିବି? ଦୀର୍ଘ ଆମେ ଆସିଲୁ 4ଟାରେ, ଏବେ ହେଲାଣି 8:30।
8:30 ହେଲାଣି।
ଲାଇନରେ ଠିଆ ହେଇଛୁ।
କମେଣ୍ଟ କରିବ ଚଷମାଟା ବଙ୍କା ଦେଖାନି।
ଆହୁରି ବି ଯାହା ଆମର ଆଉ ଅଛି ଆପ୍ରୋକ୍ସିମେଟ୍ ଆଉ ଯାହାହେଲେ ବି 4 ଘଣ୍ଟା 5 ଘଣ୍ଟା ଠିଆ ହବୁ।
ସବୁ ଭୁଲ ହଉଛି ୟାର। ପିଲା ଆଣିକି ଆଗରେ ଆହୁରି ପୁରେଇଲା। ଆମେ ଲାଇନରେ ଠିଆ ହେଇଛୁ 4ଟା ବେଳୁ।
ଆଉ ରହ, ମୁଁ ଇଏ କରେ।
ହଁ, ଏଇଟା
ଆରେ।
ପ୍ଲିଜ ଭାଇମାନେ ଟିକେ ଖରାପ ଭାବିବ।
ରଖିଦେଇଛି କ୍ୟାମେରା ଆଗରେ।
ଗଣା।
କ୍ୟାମେରା।
ସାଙ୍ଗମାନେ, I love.
ଗୋଟେ ବାଇଟ୍ ନେଇ ଆସିଛି ଆଉ ପିଲା ଟିମ୍ ପାଇଁ ବାଇଟ୍।
ସ୍କାଉଟ୍ ଗାଇଡ୍ ପିଲା ଆମକୁ ହେଲ୍ପ କରୁଛନ୍ତି। ୟା ମୁହଁ ଓଦା କରିଦେଲେ, ଗାଧେଇ ଦେଲେ ୟାକୁ। ଆଉ ଟିକେ ତା ମୁହଁ ପାଇଲ।
ତମେ କହୁନ, ମୁଁ
ଭାଇ, ଟିକେ ହୋଲିରେ 2 ଦିନ ଭଡ଼ା ଦବ ଭାଇ, ହୋଲିରେ 2 ଦିନ ଭଡ଼ା ଦବ ୟାକୁ। ହେଲା, ଗୋଟେ ଗୋଡ଼ ହେଲା, ଗୋଟେ ଗୋଡ଼।
ଗାଧେଇ ଦେଲା।
ଗୋଡ଼ ଧୁଆ ଧୁଇ ଚାଲିଛି ଏବେ। ଇଏ ଗାଧେଇ ପଇଲା ପରେ ୟାକୁ ଗାଧେଇ ଦେଲେ।
ଭଲ ଲାଗୁଛି।
ରେ, ତୁ ଗୋଡ଼ ଧୋଉନୁ, ଧୋଇ ସାରିଲେଣି। ଚାଲୁ ଚାଲୁ। ଏଇ ଚୋର ଭଳିଆ ଖାଉଛି, ଗୋଡ଼ ଧୋଉନୁ। ଏ କଣ ଇଏ କାମକୁ ନୁହେଁ। ଦୀର୍ଘ 2 ଘଣ୍ଟା ପରେ ପୁଣି ଆମେ 2 ଷ୍ଟେପ୍ ଆଗକୁ ଗଲୁ। ଆହୁରି କେତେ ଟାଇମ୍ ଲାଗିବ ଠିକ୍ ନାହିଁ। ବାବା ପରୀକ୍ଷା ନେଉଛନ୍ତି, ଦେଖାଯାଉ କେତେ କ'ଣ କେତେ ବାଟ ଯାଉଛୁ। ସବୁ ପୁରା ଚିଡ଼ିଗଲେଣି, ପୁରା ଚିଡ଼ିଚିଡ଼ି ହେଇଗଲୁଣି ନା। ଭେଙ୍କଟ ବସିଥିଲା ଡାଳରେ, ଏବେ ବସିଛି କମଳ ମୁଣ୍ଡରେ, ଦେଖିପାରୁଥିବେ।
ଏବେ ବସିଛି କାନ୍ଧରେ।
ନା ନା, ହଁ, ସେ ହଉଛନ୍ତି କାମ କିଛି ନାହିଁ। ହରିବୋଲ ଗୋଟେ ପକଉନ, ହରିବୋଲ ଗୋଟେ ପକାଅ।
ହର ହର ମହାଦେବ।
ହର ହର ମହାଦେବ।
ତାକୁ ସମ୍ଭାଳି ହବନି।
ଚାଲ, ଯାହା ହଉ, ଟାଇମ୍ ଲାଗୁଛି ବହୁତ ଟାଇମ୍, ହେଲେ ଆମେ ଦେଖା କରିଛୁ। ଦୀର୍ଘ 4 ଘଣ୍ଟା ପରେ ଆମେ ଆସିକି ପୁଣି ପହଞ୍ଚିଲୁ ଆଗରେ। ଯାଇନୁ ପୁଣି।
ଆହୁରି ବି 2 ଘଣ୍ଟା ଲାଗିବ ଦର୍ଶକ ବନ୍ଧୁ, ଆଉ 2 ଘଣ୍ଟା ଶୋ।
ପୁଣି ଏବେ ଆମ ବେଳା ଏତେ ଖରାପ, ପୁଣି ଏବେ ପହଡ଼ ପଡ଼ିଲା, 2ଟା ବେଳକୁ ଖୋଲିବ।
ଆହୁରି 2 ଘଣ୍ଟା ଶୋ।
ମାନେ କ'ଣ ହବ ଜାଣିପାରୁନୁ। ପାପି ଗୁଣା ଭାବୁଛି ନେଇକି ଆସିଛି ମୁଁ ଭାବୁଛି।
ଏଇ ଉଦାହରଣ ସ୍ୱରୂପ।
ଦେଖାଯାଉ। ନା ନା, କ୍ୟାମେରା ଆଗକୁ ଆସିବନି ଯିଏ, କ୍ୟାମେରା ପଛରେ ରହିବ।
କେବଳ
ଉପରେ ଝଗଡ଼ା ପୁରା। ପୋଲିସ ବି ପଳେଇଲେଣି।
ବର୍ତ୍ତମାନ ଏବେ ଟାଇମ୍ ଆସିଲାଣି 1:14। ମନ୍ଦିର ଭିତରେ ଏବେ ଅଛୁ। ଦର୍ଶନ ରାତି 3ଟାରୁ ଆସିକି ଆମେ ଅଛୁ ଏଇଠି ଏବେ। ଦେଖାଯାଉ କେତେବେଳେ ମିଳୁଛି। ପ୍ରଭୁ ଫାର୍ଷ୍ଟ ଟାଇମ୍ ଆସିଛୁ।
ଏମିତି ତମେ ଦବାଳି ତମେ ଆଣିକି ପିଆଇ ଦଉନ, କଣ କହିବ ଆଉ
ରହିଛୁ ଆମେ। ଦେଖିବା ଆଗକୁ ଦର୍ଶନ ମିଳୁଛି ନା। ପାଣି ପକେଇଦେଲେ ଭାଇ, ପାଣି ପକେଇଦେଲେ। ମଝିରେ ମୁଁ ଥିଲି। ତ ବର୍ତ୍ତମାନ ଆମେ ଟାଇମ୍ କେତେ?
କେଦାରନାଥ
2:31 ହେଲାଣି। ଦୀର୍ଘ 12 ଘଣ୍ଟା ପରେ ଆମେ ପ୍ରଭୁଙ୍କ ଦର୍ଶନ ପାଇଲୁ ବହୁତ କଷ୍ଟରେ।
3ଟାରୁ।
ରାତି 3ଟାରୁ ଦିନ 3ଟା ହେଇଗଲା ପୁରା। ଆଉ ଏବେ ବି ଲୋକ ଲାଇନ୍ରେ ଅଛନ୍ତି, ଦେଖିପାରୁଥିବେ। ଏମାନଙ୍କର ପାଳି ବୋଧେ କାଲି ଆଡ଼ୁ ପଡ଼ିବ। ଆଉ ଆଜି କାହିଁ ପଡ଼ିଯିବ ଲାଗୁନି। ଭିତରେ ବି ଆହୁରି 2ଟା ସାଙ୍ଗ ଆମର ରହିଯାଇଛନ୍ତି। ଏ ବହୁତ ତାଙ୍କର ଟିକେ ପଛପଟେ ରହିଯାଇଥିଲେ ବୋଲି ଟିକେ ଲେଟ୍ ହେଲା। ଏବେ ଯିବା। ତ ଏବେ ଆସିକି ଆମେ ଟିକେ ପ୍ରଭୁଙ୍କ ଦର୍ଶନ କଲା ପରେ ଏବେ ଆସିକି ଟିକେ ଆମେ ବିନ୍ଦୁସାଗର ଉପରେ ବସିଥିଲୁ। ଆଉ ସାଙ୍ଗମାନେ ଏପଟେ ସବୁ ଆସିଲେଣି। ଆଉ ବହୁତ ବହୁତ କଷ୍ଟ କରି ଆଜି ପୁରା ଦର୍ଶନ କରିଛେ।
ମୋ ଗୋଡ଼ ଆଉ ଉଠୁନି।
12 ଘଣ୍ଟା ଦର୍ଶନ, 12 ଘଣ୍ଟା ପରେ ଦର୍ଶନ କଲୁ। ସବୁ ଭୋକିଲା ହେଇକି ଅଛନ୍ତି। ଆଜି ପୁରା ନିରାଟ ଉପାସରେ ରହିଥିଲେ ସମସ୍ତେ।
ପାଣି ଏବେ ପିଆ ହଉଛି।
ହଁ, ସବୁ କେହି ଉଠି ହିଁ ପାରୁନାହାନ୍ତି, ଠିଆ ହେଇକି ରହିଛନ୍ତି। ଏବେ ଗୋଟେ ଫଟୋଟା ଉଠେଇ ଦେଇକି ତାପରେ ଯିବା ଘରକୁ ଆଉ।
ଏଥର ଯେତେବେଳେ ଲିଙ୍ଗରାଜ ମନ୍ଦିର ଆସିବ, ଭାଇନା ସେଟିଂ।
ସେଇଆ, ଏଠି ସେଟିଂ ନଥିଲେ କିଛି ହବନି। ସେମିତି ସେଟିଂ ନଥିବ, ପୁରା ଠିଆ ହେଇକି ରହିଥିବ।
ଭାଇନାଙ୍କ ଭିତରେ ବାଡ଼ା ଉଠି।
ହବା।
ଆରେ ସେଇ ଯୋଗୁ ତ ଆମେ ହଇରାଣ।
ହବା। ହଉ, ଭାଇନା ବେଶୀ କିଛି କହିବେନି। ଆଉ ଏବେ ଏଠି ଫଟୋ ଫଟୋ ଉଠେଇ ଦେଇକି ତାପରେ ଯିବା ଘରକୁ, ପୁରା ପଳେଇବା। ଆଉ କଣ କହିବୁ?
ମହାଶିବରାତ୍ରି। ସମସ୍ତଙ୍କର ଏଇ ବର୍ଷଟି ବହୁତ ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ହଉ, ଯିବା ଆଉ। ତ ବର୍ତ୍ତମାନ ଦିନରେ ଲିଙ୍ଗରାଜ ମନ୍ଦିର ବୁଲିକି ଏବେ ରାତିରେ ଆସି ଆମେ ବରମୁଣ୍ଡା ନୀଳକୃଷ୍ଣ ମନ୍ଦିରରେ ପହଞ୍ଚିଲୁ। ଆଉ ଏବେ ଏଠି ଦୀପ ଟିକେ ସମୟ ବସିଛୁ। ଆଉ ଅଳ୍ପ ସମୟ ପରେ ମହାଦୀପ ଉଠିବ। ଆଉ ଏଠି ବାବାଙ୍କୁ ଦର୍ଶନ କରିକି ତାପରେ ଘରକୁ ପଳେଇବା ଆଉ। ତ ମନ୍ଦିରରେ ବସିଥିଲୁ, ସାଇଡ଼ରେ ଗୋଟେ ଛୋଟ ଝିଅଟା ମାନେ ବହୁତ ପାଟି କରୁଥିଲା ବୋଲି ତା ତ କଥାବାର୍ତ୍ତା ହେଉଥିଲୁ। ସେ କଣ କହୁଛି ଟିକେ ଦେଖ, ଲାଜ କରୁଛି।
କଣ ପଚରଉଛି?
କୁଆଡ଼େ?
ଭିଡିଓ ସେଇଠି। ଆଣ୍ଟିଙ୍କ ଘରକୁ ଯିବୁ ନା?
ଯିବୁ ନା, ଯିବୁ ନା ନାଇଁ ଘରକୁ ଯିବୁ? ଆମ ଝିଅ ହବୁ ତ? ଇଆଡ଼େ ଇଆଡ଼େ ଅନେଇ କହୁନୁ, ଝିଅ ହବୁ ତ? ମୋ ଝିଅ ମିଳିଗଲା, ହଁ କି ନା?
ସେ କ୍ୟାମେରା ଦେଖି କିଛି କହୁନି।
ମୋ ଭଉଣୀକି ରଖିବି।
କୋଉ ଭଉଣୀ? କହୁଛି ମୋ ଭଉଣୀକି ରଖିଦ। ଭଉଣୀ କିଏ?
ଆମ ଡୁଗୁ ଡୁଗୁ।
ତୁ, ମୁଁ ତତେ ରଖିବି ଜାଣିଲୁ? କାଇଁ, ଆମେ ତତେ କ'ଣ ଭଲ ଲାଗୁନୁ? କାହିଁକି, ତମ ମାମା ତତେ ଭଲ ଲାଗୁଛି?
ଭଲ ଲାଗୁଛି ତତେ?
ଭଲ ଲାଗୁଛି, ଚାଲୁନ ଆମ ଘରକୁ ଯିବୁ।
ଭାବୁଛି ଭାବୁଛି।
ଏଇନେ ଯଦି ବୁଲିକି ଆସନ୍ତି, ବୁଲିକି ଆସନ୍ତୁ।
ଏଇନା ବୁଲିକି ଆସ।
ଆମ ଘରେ ଚକୋଲେଟ୍ ଅଛି ଖାଲି, ଚକୋଲେଟ୍ ବହୁତ ବହୁତ ଚକୋଲେଟ୍, ଲେଜ୍।
କଣ ଖାଇବୁ?
ସବୁ।
ଭଲ ପାଉ କଣ ଖାଇବାକୁ?
ସତରେ ବହୁତ ଅଛି। ଘରକୁ ଆସିଲେ ସିନା ଦେଖିବ।
ଇଏ ଆମ ଝିଅ।
ନା ନା, ଠକିବୁନୁ ଆମେ, ଠକିବୁନୁ।
ହସୁଛ ମାନେ ଠକୁଛ।
ନା ନା, ଠକୁନୁ।
ଜାଣିପାରେନି କିଛି। ମୁଁ ଜାଣିପାରେ ସବୁ, କିଏ ହସେ କିଏ କଣ।
ଆରେ ତମେ ଆସିଲେ ଆମେ ନେଇ ଆସିବୁ ସବୁ।
ସେ ନେଇ ନନା।
ମୁଁ ସବୁ ନେଇ ଆସିବି, ଆଇସ୍କ୍ରିମ୍, ଚକୋଲେଟ୍, କେକ୍।
କଣ ଭାବ, ତୁ ଯିବୁ ନା ଯିବୁନୁ? ତୋ ମନରେ କ'ଣ ଅଛି କହ।
ଖାଲି ବୁଲିକି ଆସିବି ହେରି ତମ ଘରେ।
ବୁଲିକି ଆସିବୁ।
ଖାଇବୁନି କିଛି?
ଖାଇବୁନି?
ଖାଇବୁନି? ଆମେ ଘରେ କେଜି ଆସିବୁ, ଖାଇବାକୁ ଦେବୁ, ଛଡ଼ା ହବ।
କେକ୍ ଭଲ?
ସମସ୍ତେ ମତେ କଣ ଝିଅ କରିଦବ ତ?
ହଁ, ମୁଁ ଝିଅ ବା କରିଦେବି। ଫାଷ୍ଟ ଭାବି ଦେଇଛି ତୁ ମୋ ଝିଅ। ତମେ କଣ ମତେ ଝିଅ କର? ମୁଁ ତ ଝିଅ ଭାବି
ଆଣ୍ଟି, ସମସ୍ତେ ଖାଲି ମୋର ଝିଅ କରିଦେବେ।
ଦେଖିଲେ କେମିତି ମାନେ ପୁରା ଟାଇମ୍ ପାସ୍ ଭଲ ଭଲ କରୁଛି ପିଲାଟା, ପୁରା ସ୍ମାର୍ଟ ପିଲାଟା ପୁରା। ଏବେ କହୁଛି ଶାଢ଼ୀ ପିନ୍ଧିକି ଆସିଥା। ସ୍ମାର୍ଟ ପିଲାଟା ବସିଛି, ପୁରା ଟାଇମ୍ ପାସ୍ ଭଲ ହେଉଛି। ଆଉ ଟିକେ ପରେ ମହାଦୀପ ଉଠିବ, ଆମେ ଦେଖିଦେଇକି ତାପରେ ଘରୁ ରିଟର୍ନ କରିବୁ।